ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ଉପସ୍ଥିତ ଥିଲେ। ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଆଲିଙ୍ଗନ କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭାଷଣରେ କହୁଥିଲେ, ଆଜି ବିଜୁ ଜନତା ଦଳରେ ଭୂମିକମ୍ପ ହେବ ଏବଂ କହୁଥିଲେ, ଆମ ପାର୍ଟି ପ୍ରେସିଡେଣ୍ଟଙ୍କ ପାଖରେ ପୁରା ତାଲିକା ଅଛି, ଯେଉଁମାନେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ବିଜେଡ଼ିର ଭାଡ଼ି ଖାଲି ହେଇଯିବ। ଏ ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦମ୍ଭୋକ୍ତି। ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପୂର୍ବରୁ ବିଜେଡ଼ି ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଯିଏ ଏବେ ବିଧାୟକ ଅଛନ୍ତି, ସିଏ ଗତ ରାଜ୍ୟସଭା ନିର୍ବାଚନରେ ବିଜେଡ଼ି ବିରୁଦ୍ଧରେ ଭୋଟ ଦେଇଥିଲେ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିଲେ, କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ବଡ଼ ଧରଣର ବିବାଦ ତିଆରି ହେଇଥିଲା। ପ୍ରଭାତ ବିଶ୍ୱାଳଙ୍କୁ ମନେଇବା ପାଇଁ ବିଜୁ ଜନତା ଦଳର ନେତାମାନେ ଚେଷ୍ଟା କରିଥିଲେ। ଏପରିକି ପ୍ରଭାତ ବିଶ୍ୱାଳ ପାର୍ଟି ନ ଛାଡ଼ନ୍ତୁ, ସେଥିପାଇଁ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଥିଲା। କିନ୍ତୁ ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିଲେ। ତାଙ୍କ ପୁଅ ବିଧାୟକ ଅଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ତେଣୁ ସିଏ ବିଜେପିକୁ ଆସିପାରୁନାହାନ୍ତି। କିନ୍ତୁ ବିଜେପି ଅଫିସକୁ ଆସିଥିବାର ଭିଜୁଆଲ ଆମ ପାଖରେ ମହଜୁଦ ଅଛି। ତେଣୁ ସିଏ ଯଦିଓ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ତାଙ୍କର ଆତ୍ମା ଆଉ ପାର୍ଟି ସହିତ ନାହିଁ। ତେଣୁ ବାପ ଏବଂ ପୁଅ ଦୁଇ ଜଣ ଯାକ ବର୍ତ୍ତମାନ ଆଉ ବିଜୁ ଜନତା ଦଳ ସହିତ ନାହାନ୍ତି। ଆଉ କଟକରେ ଏକ ବଡ଼ ଶୂନ୍ୟସ୍ଥାନ ତିଆରି ହେଇଛି। କଟକରେ ଏହା ପୂର୍ବରୁ କ'ଣ ହୋଇଛି? ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିବା ଦେବାଶିଷ ସାମନ୍ତରାୟ, ଯିଏ ବିଜେଡ଼ିର ସାଂସଦ ଥିଲେ, ସିଏ ପାର୍ଟି ଛାଡ଼ିଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପୁଣି ଥରେ ରାଜ୍ୟସଭାକୁ ଯାଇଛନ୍ତି। ତା ପୂର୍ବରୁ କ'ଣ ହୋଇଛି? 24 ଇଲେକ୍ସନ ପୂର୍ବରୁ ଭର୍ତ୍ତୃହରି ମହତାବ, ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ, ବାରମ୍ବାର କଟକରୁ ଜିତୁଥିଲେ, ସେ ମଧ୍ୟ ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ି ଜିତିଲେ ଆଉ ଏବେ ଲୋକସଭାର ସାଂସଦ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଗଡ଼ କଟକ, ତାହା ଆସ୍ତେ ଆସ୍ତେ ଯେଭଳି ପ୍ରଭାବିତ ହେଉଛି ଏବଂ ଜଣେ ପରେ ଜଣେ ନେତା ଯେତେବେଳେ ବିଜେଡ଼ି ଛାଡ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଏକ ଆଶଙ୍କା ତିଆରି କରିଛି ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଭୂମିକମ୍ପ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଘଟଣା ଘଟିଛି, ଯେତେବେଳେ ବିଜେଡ଼ି ନେତାମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି କିଡନାପ କରୁଥିବା ପାର୍ଟି, ଅର୍ଥାତ୍ ଏମାନେ ଆମ ଦଳର ନେତାଙ୍କୁ ନେଇଯାଉଛନ୍ତି ଏବଂ କୁହାଯାଉଛି ଯେ ଆପଣଙ୍କ ଦଳର ନେତାଙ୍କର ତାଲିକା ମଧ୍ୟ ଆମ ପାଖରେ ଅଛି। ରାଜନୀତିରେ ଏମିତି କଥା କୁହାଯାଏ, କିନ୍ତୁ ବାସ୍ତବ ସ୍ଥିତି କ'ଣ? ବାସ୍ତବ ସ୍ଥିତି ହେଉଛି ହାରି ଯାଇଥିବା ପାର୍ଟି ଦୁର୍ବଳ ଅବସ୍ଥାରେ ଅଛି। ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ଭାବରେ ହରେଇଲା, ଅର୍ଥାତ୍ ପ୍ରଭାତ ବିଶ୍ୱାଳ ପାର୍ଟି ଛାଡ଼ିଲେ, ନିଶ୍ଚିତ ଭାବରେ ବିଜେଡ଼ି ପାଇଁ କ୍ଷତି ହୋଇଛି। ଆପଣ ଜାଣିଛନ୍ତି, ପ୍ରଭାତ ବିଶ୍ୱାଳ ଜଣେ ଲୋକପ୍ରିୟ ନେତା। ତାଙ୍କର ଲୋକପ୍ରିୟତାର ପ୍ରମାଣ ଅନେକ ଥର ମିଳିଛି ଏବଂ ତାଙ୍କ ନାଁରେ ଚିଟଫଣ୍ଡ କେସ୍ ଚାଲିଛି। ବଡ଼ କଥା ହେଉଛି, ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଏଇ ଚିଟଫଣ୍ଡ କେସ୍ ଯୋଗୁଁ ପ୍ରଭାତ ବିଶ୍ୱାଳ ବିଜେଡ଼ି ଛାଡ଼ିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାଙ୍କୁ ସୁରକ୍ଷା ଦେବ। ଏବଂ ସୋସିଆଲ ମିଡ଼ିଆକୁ ଯଦି ଆପଣ ଯିବେ, ଅନେକ ଗୁଡ଼ିଏ ମିମ୍ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ସଫା ହେଇଯିବେ ପ୍ରଭାତ ବିଶ୍ୱାଳ, ଆଉ ତାଙ୍କ ବିରୁଦ୍ଧରେ ଯେଉଁ ସିବିଆଇ କେସ୍ ଚାଲିଛି, ସେ କେସ୍ ସବୁ ରଫା ଦଫା ହେଇଯିବ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେବ ନାହିଁ। ତେଣୁ ସିବିଆଇ କେସ୍ରୁ, ଚିଟଫଣ୍ଡ କେସ୍ରୁ ବର୍ତ୍ତିବା ପାଇଁ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ବିଷୋଦ୍ଗାର ବହୁ ପୂର୍ବରୁ ରହିଛି। ତାଙ୍କୁ କିଭଳି ହଇରାଣ କରାଯାଉଥିଲା, ତାଙ୍କ ବିରୁଦ୍ଧରେ କିଭଳି ପୂର୍ବତନ ମନ୍ତ୍ରୀମାନେ ଚକ୍ରାନ୍ତ କରୁଥିଲେ ଏବଂ ଜାଣିଶୁଣି ତାଙ୍କୁ କେସ୍ରେ ପୂରେଇ ଦିଆଯାଇଛି, ଫସେଇ ଦିଆଯାଇଛି, ଏକଥା ସେ ବାରମ୍ବାର କହି ଆସୁଛନ୍ତି।
ପାଣ୍ଡିଆନଙ୍କ ବିରୁଦ୍ଧରେ କହିଛନ୍ତି, ବିଜୁ ଜନତା ଦଳ କେମିତି ଚାଲିଛି ସେ ସମ୍ପର୍କରେ କହିଛନ୍ତି। ରାଜ୍ୟସଭା ଟିକେଟ ବଣ୍ଟନ ସମୟରେ ସେ ନବୀନ ନିବାସକୁ ଯାଇଥିଲେ। ନବୀନ ନିବାସରେ ସେ ଯେଭଳି ହୋ ହଲ୍ଲା କରିଥିଲେ, ତାହା ମଧ୍ୟ ବଡ଼ ଖବର ବନିଥିଲା। ନବୀନ ପଟ୍ଟନାୟକଙ୍କୁ କହିଥିଲେ ଯେ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରୁଛନ୍ତି, ସେଇଭଳି କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରନ୍ତୁ ନାହିଁ। ଏହା ତାଙ୍କର ମନର ଇଚ୍ଛା ଥିଲା। ବିଜେଡ଼ି କାହାକୁ ଟିକେଟ ଦେବ ସେ କଥା ତ ପ୍ରଭାତ ବିଶ୍ୱାଳ ଡିସାଇଡ୍ କରିପାରିବେ ନାହିଁ, କିନ୍ତୁ ଇଏ ଆପତ୍ତି ଉଠେଇଥିଲେ ଯେ ଆପଣ ଏଭଳି ପ୍ରାର୍ଥୀଙ୍କୁ ଦିଅନ୍ତୁ ନାହିଁ। ଏସବୁ ଭିତରେ ପ୍ରଭାତ ବିଶ୍ୱାଳ ରାଗିଥିଲେ, କ୍ଷୁବ୍ଧ ଥିଲେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଥିଲେ। ତାଙ୍କ ପୁଅ ଆଉ ବିଜୁ ଜନତା ଦଳ ମନୋନୀତ କରିଥିବା ପ୍ରାର୍ଥୀଙ୍କୁ ପସନ୍ଦ ନ କରି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ପୁରା ଚିତ୍ର କହୁଛି ଯେ 24 ଇଲେକ୍ସନ ପରେ ବିଜୁ ଜନତା ଦଳ କିଭଳି ପ୍ରଭାବିତ ହୋଇଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ। ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ଶଙ୍ଖ ଭବନକୁ ଆସିଲେଣି। ଯଦିଓ ସେ ଜଣେ ସାଧାରଣ କର୍ମୀ, କିନ୍ତୁ ଆପଣ ଜାଣିଛନ୍ତି, ଆଗକୁ ଯାହା ଦେଖାଯାଏ ଭିତର ସେଇଆ ନଥାଏ। ଅର୍ଥାତ୍ ଭିତରେ ଭିତରେ ବିଜୁ ଜନତା ଦଳର କଥା ଅଲଗା। ଭି.କେ. ପାଣ୍ଡିଆନଙ୍କ ପରେ ସୁଜାତା ରାଉତ କାର୍ତ୍ତିକେୟନ ଦଳର ମଙ୍ଗ ଧରିଛନ୍ତି ଏବଂ ସବୁ କଥା ତାଙ୍କ ନିଷ୍ପତ୍ତି ଅନୁସାରେ ହେବା ଉଚିତ ବୋଲି ଅନେକ ନେତା ମତ ରଖୁଛନ୍ତି। ନବୀନ ବାବୁ ସବୁ ନିଷ୍ପତ୍ତି ବୋଧହୁଏ ନେଇପାରୁନାହାନ୍ତି, ଯେଉଁଥିପାଇଁ ଦଳର ମଙ୍ଗ ଧରିବା ପାଇଁ ଜଣେ ନେତ୍ରୀଙ୍କର ଆବଶ୍ୟକତା ଥିଲା। ଆଉ ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଭାଜନ ହୋଇଛନ୍ତି। ତାଙ୍କର ସ୍ୱାମୀ ଭି.କେ. ପାଣ୍ଡିଆନ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ଏହାପରେ ତାଙ୍କ ପତ୍ନୀ ଆସିଛନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ବିଜେଡି ନେତାମାନେ ଯେଉଁମାନେ ଦଳ ଛାଡ଼ିବା ପାଇଁ ଚାହୁଁଛନ୍ତି ବା ଦଳ ଉପରେ ବିଷୋଦ୍ଗାର କରୁଛନ୍ତି, ସେମାନଙ୍କୁ ମନେଇ ଦଳ ଭିତରେ ରଖିବା ସମ୍ଭବପର କି ନୁହେଁ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ବିଜେଡ଼ିର ଭାଡ଼ି ଖାଲି ହେଇଯିବ, ଅର୍ଥାତ୍ ଅଧିକାଂଶ ନେତା ବିଜେଡ଼ି ଛାଡ଼ିବେ, ଆମ ପାଖକୁ ଆସିବେ। କଟକରେ ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ମୁଁ ଯାହା କହିଲି, କାରଣ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତାଙ୍କୁ କେବଳ ଆମେ ଦେଖିପାରୁଛୁ, ସେ ହେଉଛନ୍ତି ସୁଭାଷ ସିଂ, ଯିଏ ମେୟର ଅଛନ୍ତି। ତାଙ୍କ ପରେ ଆଉ ସେଭଳି ଜଣାଶୁଣା ନେତା ଯିଏ ବିଜୁ ଜନତା ଦଳକୁ ଆଗକୁ ନେଇପାରିବେ, ସେଭଳି ନେତାଙ୍କୁ ଦେଖିବା ପାଇଁ ମିଳୁନି। ଯେଉଁ ସମୟରେ ବଡ଼ ବଡ଼ ନେତାଙ୍କର ବ୍ରାଣ୍ଡ ତିଆରି ହେଇଥିଲା କଟକରେ, ସେ ବ୍ରାଣ୍ଡ ସବୁ ବର୍ତ୍ତମାନ ବିଜେପି ପାଖକୁ ଚାଲିଗଲେ। ଦର୍ଶକ ବନ୍ଧୁ, ସତରେ କ'ଣ ବିଜୁ ଜନତା ଦଳର ଭାଡ଼ି ଖାଲି ହେଇଯିବ? ହାରିବା ପାର୍ଟି ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥାଏ। ନିଶ୍ଚିତ ଭାବରେ କିଛି ଅଂଶରେ ବିଜେଡ଼ି ପ୍ରଭାବିତ ହେବ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ବିଜେଡ଼ି ପୁରାପୁରି ଭାଙ୍ଗିଯିବ। ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ କିଭଳି ଷ୍ଟ୍ରାଟେଜି ତିଆରି କରୁଛି, କି ପ୍ରକାର ରଣକୌଶଳ ତିଆରି କରୁଛି। ରଣକୌଶଳର ପ୍ରଥମ ପାହାଚରେ ସୁଜାତା କାର୍ତ୍ତିକେୟନ ଆସିଲେ। ଏବେ ତାଙ୍କ ଲିଡରସିପକୁ ଟେଷ୍ଟକୁ ନିଆଯିବ। ଅର୍ଥାତ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କ ମୁହଁ ଚାହିଁ ବିଜେଡ଼ିର ନେତାମାନେ ଦଳ ଛାଡ଼ିବେ ନାହିଁ। ଯଦି ଏକଥା ସତ, ତାହେଲେ ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିବା କଥା ନୁହେଁ। ଆମେ ଜାଣିନୁ ସୁଜାତା ରାଉତ କାର୍ତ୍ତିକେୟନ, ଭି.କେ. ପାଣ୍ଡିଆନଙ୍କର ପତ୍ନୀ, ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅଙ୍କ ସହିତ କଥା ହେଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।